ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ନ୍ୟୁଜ୍ ଉପରେ। ଗତକାଲି ସନ୍ଧ୍ୟାରେ ଓଡ଼ିଆ ଫିଲ୍ମ ସନାତନୀକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ରୋଡ ଉପରେ ସଚେତନ ହିନ୍ଦୁ ଯୁବ ସମାଜ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇ ଚେତାବନୀ ଦିଆଯାଇଥିଲା। ଆସନ୍ତା 7 ତାରିଖରେ ଫିଲ୍ମଟି ରିଲିଜ ହେବାକୁ ଥିବାବେଳେ ଏହାକୁ ନେଇ ଦେଖାଦେଇଛି ଅନେକ ବାଦ ବିବାଦ। କିଛି ଯୁବକ ଫିଲ୍ମକୁ ନେଇ କିଛି ଗୁଜବ ପ୍ରକାଶ କରିବା ପରେ ଏହାକୁ ନେଇ ବୟକଟ କରାଯିବା ନେଇ ଉଠିଛି ବିବାଦ। କିନ୍ତୁ ଏଥିରେ ସେମିତି କୌଣସି ବିବାଦୀୟ ଦୃଶ୍ୟ ନଥିବା ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଯୁବ ସଂଘ। ଗତକାଲି ସନ୍ଧ୍ୟାରେ ସସ୍ପେନ୍ସ ଥ୍ରିଲର ଭରା ନୂଆ ଓଡ଼ିଆ ଫିଲ୍ମ ଆଞ୍ଜେଲ 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ସ୍ୱାତି କମ୍ପ୍ଲେକ୍ସରେ ଏହାର ପ୍ରିମିୟର ଶୋ ଅବସରରେ ଆଞ୍ଜେଲର ସମସ୍ତ କଳାକାର, ଟେକ୍ନିସିଆନଙ୍କ ସମେତ ଓଲିଉଡର ଅନେକ ବରିଷ୍ଠ ପ୍ରଯୋଜକ, ନିର୍ଦ୍ଦେଶକ ଆସିଥିଲେ। ଛୋଟ ଛୁଆ ଟ୍ରାକିଂକୁ ନେଇ ସିନେମାଟି ଗଢ଼ା ହୋଇଥିବା ବେଳେ ସମସ୍ତ ଦର୍ଶକ ଏହି ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟରେ ବହୁତ ଭିଡ଼ ଜମାଇଥିଲେ। ସୀମା ଟପିଗଲେ ଉଦିତ ନାରାୟଣ। ମହିଳା ପ୍ରଶଂସକଙ୍କ ଗାଲ ଓଠକୁ ଚୁମ୍ବନ ଦେଇ ବିବାଦରେ ଫସିଲେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଉଦିତ ନାରାୟଣ। ଏକ ଲାଇଭ୍ କନସର୍ଟରେ ଜଣେ ମହିଳା ପ୍ରଶଂସକ ତାଙ୍କ ସହ ସେଲ୍ଫି ନେଲାବେଳେ ସେ ତାଙ୍କୁ ଚୁମ୍ବନ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଅନେକ ଟ୍ରୋଲ କରୁଥିବା ବେଳେ ସେ ଏନେଇ ସଫେଇ ଦେଇଛନ୍ତି। ପୁଣି ଥରେ ପ୍ରେମରେ ଉବୁଟୁବୁ ସାଉଥ ଅଭିନେତ୍ରୀ ସାମାନ୍ଥା ରୁଥ ପ୍ରଭୁ। ସେ ନିଜର ଆଗାମୀ ଫିଲ୍ମ ରକ୍ତ ବ୍ରହ୍ମାଣ୍ଡକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ସାମାନ୍ଥାଙ୍କ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ହ୍ୟାଣ୍ଡସମଙ୍କ ସହ ନଜର ଆସିଛନ୍ତି, ଯାହାଙ୍କୁ ସେ ଡେଟ୍ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯୁବକ ଜଣକ ହେଲେ ସିଟାଡେଲ ହନି ବନିର ନିର୍ଦ୍ଦେଶକ ରାଜ ନିଦିମୋରୁ, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ଅଭିନୀତ ଫିଲ୍ମ ମେରେ ହଜବେଣ୍ଡ କି ବିବିର ଟ୍ରେଲର ରିଲିଜ ହୋଇସାରିଛି। ତେବେ ଟ୍ରେଲରଟି ଖୁବ୍ ମଜାଦାର ହୋଇଛି। ଟ୍ରେଲରରେ ଅର୍ଜୁନ କପୁର ଏବଂ ଭୂମି ପେଡନେକରଙ୍କୁ ସ୍ୱାମୀ ଓ ସ୍ତ୍ରୀ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଭୂମିଙ୍କ ସ୍ମରଣ ଶକ୍ତି ହଜିଯାଇଛି, ଯାହାଫଳରେ ସେ 5ରୁ 6 ବର୍ଷର ଘଟଣା ସବୁ ଭୁଲି ଯାଇଛନ୍ତି। ଆଉ ଏହାକୁ ନେଇ ଫିଲ୍ମରେ ରହିଛି ଅନେକ ଟ୍ୱିଷ୍ଟ। ତେବେ ଏଇଭଳି କିଛି ମଜାଦାର ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।